ମହିଳାମାନଙ୍କ ଶରୀରରେ ପିରିୟଡ଼୍ସ ଟାଇମ୍ରେ କମ୍ ରକ୍ତସ୍ରାବ ହେବା, ଏଇଟା ଗୋଟେ ଚିନ୍ତାର ବିଷୟ। ଆର ଅନେକ କାରଣ ଥାଇପାରେ, ଯେମିତିକି ଥାଇରଏଡ଼, PCOD, ମୋଟାପଣ, ବହୁତ ଅଧିକା ଚିନ୍ତା କରିବା, ବହୁତ ଅଧିକା କାମ କରିବା, ନହେଲେ ହିମୋଗ୍ଲୋବିନ୍ର ଅଭାବ। ଯେକୌଣସି କାରଣ ଥାଉ ନା କାହିଁକି, ଯଦି ଆପଣଙ୍କ ଶରୀରରେ ସବୁବେଳେ ବାତ, ପିତ୍ତ, କଫ ଇନବାଲାନ୍ସ ହେଇକି ରହିବ, ହର୍ମୋନାଲ ଚେଞ୍ଜେସ୍ ସବୁବେଳେ ରହିବ, ହର୍ମୋନାଲ ଇନବାଲାନ୍ସ ସବୁବେଳେ ରହିବ, ଆପଣଙ୍କ ପିରିୟଡ଼୍ସ ଉପରେ ବି ତାର ପ୍ରଭାବ ପଡ଼ିବ। କମ୍ ରକ୍ତସ୍ରାବ ହେବ, ଯାହାଦ୍ୱାରା ଆପଣଙ୍କର ସବୁବେଳେ ପେଟ ଦରଜ ରହିବା, ଅଣ୍ଟା ଦରଜ ରହିବା, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କର ସବୁବେଳେ ରହିବ। ଆଜିର ଭିଡ଼ିଓରେ ଆପଣ ଜାଣିବେ କେମିତି ୟାର ହୋମ୍ ରେମେଡି ଆପଣ କରିପାରିବେ, କେମିତି ଘରେ ରହିକି ଆପଣ ନିଜର ପିରିୟଡ଼୍ସ ଟାଇମ୍ର ରକ୍ତସ୍ରାବକୁ ଠିକ୍ କରିପାରିବେ, ରେଗୁଲାର କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ଚ୍ୟାନେଲରେ, ନଚେତ ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ନମ୍ବର 1, ଯେତେବେଳେ ଆପଣଙ୍କର ପିରିୟଡ଼ ଡେଟ୍ ପାଖେଇ ଆସୁଛି, ଠିକ୍ ଡେଟ୍ର 5 ଦିନ ଆଗରୁ ଆପଣ ଗୋଟେ କାମ କରିବା ଷ୍ଟାର୍ଟ କରନ୍ତୁ। ଏକ ଗ୍ଲାସ୍ ଗରମ ପାଣି କରିଦିଅନ୍ତୁ, ସେଥିରେ ଏକ ପିଞ୍ଚ ପାଖାପାଖି ହଳଦୀ ଆପଣ ଗୋଳେଇ ଦିଅନ୍ତୁ। ସକାଳେ ସନ୍ଧ୍ୟାରେ ଦୁଇ ଟାଇମ୍ ଆପଣ ଇଏ 5 ଦିନ ଭିତରେ ୟାକୁ ପିଅନ୍ତୁ। ଦେଖିବେ, ଯେତେବେଳେ ଆପଣଙ୍କର ପିରିୟଡ଼ ହେବ, ସେତେବେଳେ ଇରେଗୁଲାର ନ ହେଇକି ଠିକ୍ ଭାବରେ ଆପଣଙ୍କର ରକ୍ତସ୍ରାବ ବି ହେବ। ନମ୍ବର 2, ଆପଣ ଡେଲି ଦିନକୁ 2ରୁ 3ଟି ଗାଜର ନିଶ୍ଚିତ ଭାବରେ ଖାଆନ୍ତୁ। ଗାଜରରେ ଆପଣଙ୍କ ବଡିରେ ଇଷ୍ଟ୍ରୋଜେନ୍ ହରମୋନ୍ସକୁ ବଢ଼ାଇବାର ଶକ୍ତି ଅଛି। ଡେଲି ଗାଜର ଖାଇଲେ ଆପଣଙ୍କର ଇଷ୍ଟ୍ରୋଜେନ୍ ହରମୋନ୍ସ ବଢ଼ିବ, ଯେଉଁଥିରେ କି ଆପଣଙ୍କର ପିରିୟଡ଼୍ସ ଟାଇମ୍ରେ ଯେଉଁ ସବୁ ପ୍ରୋବ୍ଲେମ୍ସ ହେଉଛି, କମ୍ ବ୍ଲିଡ଼ିଂ ହେବା, ଅନଦର ଯେଉଁ ସବୁ ପିଠି ଦରଜ ହେବା, ପେଟ ଦରଜ ହେବା, ସେ ସବୁ ପ୍ରୋବ୍ଲେମ୍ସ ବି ଧୀରେ ଧୀରେ ଆପଣଙ୍କର ପାସ୍ ଆଉଟ୍ ହେଇଯିବ। ନମ୍ବର 3, ଆପଣ ରାଶି ନେଇ ଆସନ୍ତୁ, ତାକୁ ଭଲ ଭାବରେ ପରିଷ୍କାର କରିଦିଅନ୍ତୁ। ପିରିୟଡ଼ ଡେଟ୍ର ଠିକ୍ 10 ଦିନ ପାଖରୁ ଆପଣ ଗୋଟେ କାମ କରିବା ଷ୍ଟାର୍ଟ କରିବେ। ଏକ ଚାମଚ ରାଶି ନେବେ, ଏକ ଚାମଚ ଗୁଡ଼ ନେବେ, ଦୁଇଟା ଯାକ ମିଶାଇ ଦେଇକି ଆପଣ କେବଳ ଗୋଟେ ଟାଇମ୍ ତାକୁ ଖାଇବେ। ସକାଳେ ଖାଇପାରିବେ, ନଚେତ ଆପଣ ରାତିରେ ବି ତାକୁ ଖାଇପାରିବେ। 10 ଦିନ ଆପଣ ଖାଆନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ପିରିୟଡ଼୍ସ ଟାଇମ୍ରେ କମ୍ ବ୍ଲିଡ଼ିଂ ହେବାର ଯେଉଁ ସବୁ ପ୍ରୋବ୍ଲେମ୍ସ ଅଛି, ସିଏ ଧୀରେ ଧୀରେ କମିଯିବ, ଆପଣଙ୍କର ଠିକ୍ ଭାବରେ ବ୍ଲିଡ଼ିଂ ହେବାକୁ ଲାଗିବ। ନମ୍ବର 4, ଅଦା ରସ ବି ଆପଣଙ୍କର ପିରିୟଡ଼ିକ୍ ପ୍ରୋବ୍ଲେମକୁ ଦୂର କରିବାରେ ବହୁତ ହେଲ୍ପ କରିବ, କାରଣ ଅଦାଟା ହେଉଛି ଗରମ। ଯେହେତୁ ଅଦାରେ ବି ବହୁତ ପ୍ରକାର ଇନଫ୍ଲାମେଟୋରୀ ପ୍ରଡକ୍ଟସ୍ ଅଛି, ତେଣୁ ଆମ ବଡ଼ିର ମେଟାବଲିଜମକୁ ବଢ଼େଇବ, ଆମ ବଡ଼ିରେ ଯେଉଁ ସବୁ ହର୍ମୋନାଲ ଚେଞ୍ଜେସ୍ ହେଉଛି ତାକୁ ବି ଠିକ୍ କରିବ। ଏକ ଚାମଚ ଅଦା ରସ ଆପଣ ନେଇଯାଆନ୍ତୁ, ସେଥିରେ ଏକ ଚାମଚ ଗୁଡ଼ ଆପଣ ମିଶାନ୍ତୁ। ଏକ ଚାମଚ ଅଦା ରସ, ଏକ ଚାମଚ ଗୁଡ଼ ମିଶାଇକି ଆପଣ ଡେଲି ତାକୁ ଖାଆନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସବୁ ପିରିୟଡ଼ିକ୍ ସାଇକେଲର ପ୍ରୋବ୍ଲେମ୍ ରହୁଛି, ସେ ସବୁ ପାସ୍ ଆଉଟ୍ ହେଇଯିବ। ଯଦି ଅଦା ରସ ବାହାର କରିବାରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ଆପଣ କେବଳ ଅଦାକୁ ବି ଭଲ ଭାବରେ ପରିଷ୍କାର କରିକି ଛେଚିକୁ ବି ସେଥିରେ ଏକ ଚାମଚ ଆପଣ ନେଇପାରିବେ। ଗୁଡ଼ ସାଙ୍ଗରେ ମିଶାଇକି ଆପଣ ଆରାମସେ ତାକୁ ଖାଇପାରିବେ। ନମ୍ବର 5, ଆପଣ ଗୋଟେ ଗାଜର ନେଇଯାଆନ୍ତୁ, ଗୋଟେ ବିଟ୍ ରୁଟ୍ ନେଇଯାଆନ୍ତୁ। ଦୁଇଟା ଯାକ ଭଲ ଭାବରେ ପରିଷ୍କାର କରି କାଟି ତାକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିକି ଆପଣ ଭଲ ଭାବରେ ତାର ଜୁସ୍ ବାହାର କରିଦିଅନ୍ତୁ। ସେଇ ଜୁସ୍କୁ ଆପଣ ଡେଲି ପିଅନ୍ତୁ। ବେଶୀ ଦିନ ନହେଲେ ବି ଆପଣ ଯଦି 15-20 ଦିନ କିମ୍ବା ମାସେ ବି ପିଉଛନ୍ତି, ଆପଣଙ୍କର ହିମୋଗ୍ଲୋବିନ୍ ବଢ଼ିଯିବ। ଯଦି ଆପଣଙ୍କର ହିମୋଗ୍ଲୋବିନ୍ ଅଭାବ ଯୋଗୁଁ ଏସବୁ ପ୍ରୋବ୍ଲେମ୍ସ ହେଉଛି, ଆପଣଙ୍କର ହିମୋଗ୍ଲୋବିନ୍ ବଢ଼ିଗଲେ ଅଟୋମେଟିକଲି ଆପଣଙ୍କର ସେସବୁ ପ୍ରୋବ୍ଲେମ୍ସ, ଯେଉଁ କମ୍ ବ୍ଲିଡ଼ିଂର ପ୍ରୋବ୍ଲେମ୍ସ ଅଛି, ସେସବୁ ପାସ୍ ଆଉଟ୍ ହେଇଯିବ। ଡେଲି ଆପଣ ୟାକୁ ପିଅନ୍ତୁ। ୟାକୁ ପିଇବାରେ ଆପଣଙ୍କର ଆହୁରି ବି ବହୁତ ଅଧିକା ବେନିଫିଟ୍ ହେବ, ଯେମିତିକି ଆପଣଙ୍କ ବଡ଼ିରେ ଆଇରନ୍ ଲେଭେଲ୍ ବଢ଼ିବ, ଆପଣଙ୍କର ହିମୋଗ୍ଲୋବିନ୍ ବି ବଢ଼ିବ, ଆପଣଙ୍କର ଯଦି ରକ୍ତର ଅଭାବ ରହୁଛି ଆପଣଙ୍କ ବଡ଼ିରେ, ସିଏ ବି ବଢ଼ିଯିବ, ଆପଣଙ୍କୁ ବହୁତ ଅଧିକା ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ମିଳିଯିବ। ଡେଲି ୟାକୁ ପିଅନ୍ତୁ। ଯଦି ସବୁଦିନ ନ ପିଉଛନ୍ତି, ଆପଣ 20-25 ଦିନ କିମ୍ବା ମାସେ ରେଗୁଲାର କରନ୍ତୁ। ଦେଖିବେ ଆପଣଙ୍କର ପିରିୟଡ଼ିକ୍ ସାଇକେଲରେ ଯେଉଁ ସବୁ ପ୍ରୋବ୍ଲେମ୍ ରହିଛି, ପିରିୟଡ଼୍ସ ଟାଇମ୍ରେ କମ୍ ବ୍ଲିଡ଼ିଂ ହେବାର ଯେଉଁ ସବୁ ପ୍ରୋବ୍ଲେମ୍ ରହୁଛି, ସିଏ ଧୀରେ ଧୀରେ କମିଯିବ। ଏଇ ପାଞ୍ଚଟା ଟିପ୍ସ ଭିତରୁ ଆପଣ ଯେକୌଣସି ଗୋଟେକୁ ବି ଯଦି ରେଗୁଲାର ଫଲୋ କରୁଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ବେନିଫିଟ୍ ମିଳିବ। ୟା ସହିତ ବି ଆପଣଙ୍କୁ ନିଜ ଖାଦ୍ୟ ଭିତରେ ସନ୍ତୁଳନ ରଖିବାକୁ ପଡ଼ିବ, ଯେମିତିକି ନିଜ ଖାଦ୍ୟ ଭିତରେ ଆପଣ ବିଭିନ୍ନ ପ୍ରକାର ଶାଗକୁ ବି ଖାଇବେ, ସବୁ ପ୍ରକାର ପନିପରିବା ଖାଇବେ, କିଛି କିଛି ଫଳକୁ ବି ଖାଇବେ। ଯଦି ଡ୍ରାଇ ଫ୍ରୁଟ୍ସ ଖାଇପାରୁଛନ୍ତି, ତାକୁ ବି ଆପଣ ଖାଆନ୍ତୁ। କ୍ଷୀର ଜାତୀୟ ପଦାର୍ଥ ବି, ତାକୁ ବି ଆପଣ ଖାଆନ୍ତୁ। ଯଦି ସନ୍ତୁଳିତ ଆହାର ଆପଣ ଖାଉଛନ୍ତି, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ହର୍ମୋନାଲ ଚେଞ୍ଜେସ୍ ଯାହା ବି ହେଇଛି, ହର୍ମୋନାଲ ଇମ୍ବାଲାନ୍ସ ହେଇକି ରହୁଛି, ସିଏ ସବୁ ଧୀରେ ଧୀରେ କମିଯିବ ଏବଂ ମାସେ 2 ମାସ ୟାକୁ ରେଗୁଲାର କରିବା ପରେ ଆପଣଙ୍କର କମ୍ ବ୍ଲିଡ଼ିଂ ହେବାର ପ୍ରୋବ୍ଲେମଟା ଆଉ ରହିବନି। ଆ ସାଙ୍ଗରେ ବି ଆପଣ ଯଦି ବହୁତ ଅଧିକା ଚିନ୍ତା କରୁଛନ୍ତି ଯେକୌଣସି କଥା ନେଇକି, ତାକୁ ଟିକେ କମେଇ ଦିଅନ୍ତୁ, କାରଣ ଷ୍ଟ୍ରେସ୍ରେ ବି ଆପଣଙ୍କର ହର୍ମୋନାଲ ଚେଞ୍ଜେସ୍ ସବୁବେଳେ ରହିବ। ଯଦି ଆପଣ ବହୁତ ଅଧିକା କାମ କରୁଛନ୍ତି, ଯେତିକି ଆପଣଙ୍କର କାପାସିଟି ଅଛି ଆପଣଙ୍କ ବଡ଼ିର, ତାଠାରୁ ବି ବହୁତ ଅଧିକା କାମ କରିବାକୁ ଆପଣଙ୍କୁ ପଡ଼ୁଛି, ଆପଣ ଆଦୌ ବି ରେଷ୍ଟ ପାଉନାହାନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସବୁବେଳେ ଏ ପ୍ରକାର ପ୍ରୋବ୍ଲେମ୍ ରହିବ। ତେଣୁ ସନ୍ତୁଳିତ ଖାଦ୍ୟ ଖାଇବେ, ଟିପ୍ସକୁ ଫଲୋ କରିବେ। ତା ସହିତ ଆପଣ କିଛି ଟାଇମ୍ ନିଜ ପାଇଁ ବାହାର କରନ୍ତୁ, ଯେଉଁଥିରେ କି ଆପଣ ରେଷ୍ଟ କରିପାରିବେ। ଯଦି ଆଦୌ ବି ଆପଣଙ୍କର ରେଷ୍ଟ ରହିବନି, ଆପଣଙ୍କର ଏଇ ସମସ୍ୟା ସବୁବେଳେ ରହିବ, ସବୁବେଳେ ହିମୋଗ୍ଲୋବିନ୍ର ଅଭାବ ରହିବ। ତେଣୁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ସମସ୍ୟା ଟିକେ କମିଯାଉ, ନିଶ୍ଚିତ ଭାବରେ ଆପଣଙ୍କୁ ନିଜ ପାଇଁ ଟିକେ ଟାଇମ୍ ବାହାର କରିବାକୁ ପଡ଼ିବ, ରେଷ୍ଟ କରିବାକୁ ପଡ଼ିବ। ନିଜ କାପାସିଟି ଅନୁସାରେ ହିଁ ଆପଣଙ୍କୁ କାମ କରନ୍ତୁ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲିବେନି। ସେୟାର ତ ନିଶ୍ଚୟ କରିବେ, କାରଣ ଅନେକ ମହିଳାମାନଙ୍କର ଏପରି ସମସ୍ୟା ନିଶ୍ଚିତ ଭାବରେ ରହିଛି। ଆଜିର ଭିଡ଼ିଓକୁ ଯଦି ଆପଣ ଦେଖିଛନ୍ତି, ଭଲ ଲାଗିଛି, ସବସ୍କ୍ରାଇବ୍ ନିଶ୍ଚିତ କରିନିଅନ୍ତୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ଆଜି ପାଇଁ ଏତିକି।